କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦାବି କରି କମ୍ପାନୀର ନୂତନ ପ୍ରକଳ୍ପ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। କହିଲେ, ଆମକୁ ପ୍ରତିଶ୍ରୁତି ନୁହେଁ, କାମ ଦରକାର। ଆଜିକାଲି କହି ଭଣ୍ଡେଇବା ଛାଡ଼ି ଆମକୁ ନିଯୁକ୍ତି ଦିଅ, ତାପରେ କାମ କର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପଗଡ଼ ଅଞ୍ଚଳରେ। ପାରାଦୀପଗଡ଼ ଗ୍ରାମ ନିକଟରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲର କଲୋନୀ ନିର୍ମାଣ ପାଇଁ ଆଜି ଥିଲା ଭୂମି ପୂଜନ। କମ୍ପାନୀ କର୍ମଚାରୀମାନେ ଭୂମି ପୂଜନ କାର୍ଯ୍ୟ ପାଇଁ ବ୍ୟସ୍ତ ରହିଥିବା ବେଳେ କମ୍ପାନୀ ଫାଟକ ନିକଟରେ ପହଞ୍ଚିଗଲେ ଚକ୍ରଧରପୁର ଗ୍ରାମବାସୀ। ଫାଟକ ସମ୍ମୁଖରେ ବସିଲେ ଧାରଣାରେ, ଯାହାକୁ ନେଇ କିଛି ସମୟ ପାଇଁ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ପାରାଦୀପ ଲକଥାନା ପୋଲିସ ଓ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଧାରଣାରତ ଗ୍ରାମବାସୀମାନଙ୍କ ପାଖରେ ପହଞ୍ଚି ଦୀର୍ଘ ସମୟ ଆଲୋଚନା ପରେ ବୁଝିଥିଲେ ଗ୍ରାମବାସୀ। ଯଥାଶୀଘ୍ର ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ କିପରି ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ମିଳିବ, ଏନେଇ ପୋଲିସ ତରଫରୁ ପ୍ରତିଶ୍ରୁତି ପାଇବା ପରେ କିଛିଦିନ ପାଇଁ ଧାରଣା ପ୍ରତ୍ୟାହୃତ କରାଯାଇଛି। କିନ୍ତୁ ଯଦି ଏକ ସପ୍ତାହ ମଧ୍ୟରେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଏହାର ସମାଧାନ ରାସ୍ତା ବାହାର କରିବାରେ ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।